ମତ୍ସ୍ୟ ଅବତାରରେ ଦେଖାଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ରାଇରଙ୍ଗପୁର, 18/7/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ ହୋଇ ଉତ୍ଫୁଲ୍ଲିତ ନୟନରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜିର ଦିନରେ ମତ୍ସ୍ୟ ଅବତାରରେ ଶ୍ରୀ ଜଗନ୍ନାଥ ବେଶ ଧାରଣ କରିଥିଲେ। ଏହାକୁ ଦେଖିବାକୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଜନସମୁଦ୍ର ଦେଖାଦେଇଥିଲା। ସନ୍ଧ୍ୟା ଆରତୀ ସମୟରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଦେଇଥିଲା। ଭକ୍ତଗଣ ଶ୍ରୀ ଜଗନ୍ନାଥଙ୍କ ଠାରେ ଭକ୍ତି ନୈବେଦ୍ୟ ସମର୍ପଣ କରିବା ସହିତ ଶୁଭାଶିଷ କାମନା କରିଥିଲେ। ଶ୍ରୀ ଜଗନ୍ନାଥ କରୁଣାମୟ, ସେ ଭକ୍ତର ମନୋବାଞ୍ଛା କାମନା କରିଥିଲେ। ଏଥିସହ ଆୟୋଜିତ ହେଉଥିବା ଭଜନ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ କାର୍ଯ୍ୟକ୍ରମ ସାଜ ଔର ଆୱାଜର ମଧୁମୟ ସଙ୍ଗୀତରେ ଭକ୍ତଗଣ ଆନନ୍ଦ ଉପଭୋଗ କରିଥିଲେ। ଏହାକୁ ସାହିତ୍ୟିକ ରଞ୍ଜନ କୁମାର ନନ୍ଦ ପରିକଳ୍ପନା କରି ରୂପ ଦେଇଥିଲେ। ଏହି ପରିପ୍ରେକ୍ଷୀ ସ୍ୱରୂପ ଭକ୍ତମାନେ ସ୍ଥାନୀୟ ବ୍ଲକ ପଡ଼ିଆ ଅନୁଷ୍ଠିତ ମୀନା ବଜାରରେ ମଜା ଓ ଆନନ୍ଦ ଉପଭୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରେ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।